ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣ କେମିତି ଆପଣଙ୍କ ମୋବାଇଲରେ ଓଡ଼ିଆରେ ଟାଇପିଂ କରିବେ। ଫ୍ରେଣ୍ଡସ୍, ଆପଣ କାହାକୁ ମେସେଜ୍ କରିପାରିବେ ଓଡ଼ିଆରେ ଏବଂ ଆପଣ ଯଦି ଓଡ଼ିଆରେ କିଛି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ଆପଣ ଟାଇପିଂ କରିପାରିବେ ଆପଣଙ୍କ ମୋବାଇଲରେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବନ୍ଧୁ କିମ୍ବା ଫ୍ରେଣ୍ଡସ୍ ଯଦି ଥିବେ, ଆପଣ ଯେତେବେଳେ ହ୍ୱାଟ୍ସଅପ୍ କିମ୍ବା ଯଦି ମେସେଜରେ ଓଡ଼ିଆରେ ଟାଇପିଂ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଓଡ଼ିଆରେ ଟାଇପିଂ କରିବା ଦ୍ୱାରା କିଛି ଓଡ଼ିଆ ମଧ୍ୟ ଆସୁନାହିଁ। ଆପଣ ଯଦି ଦେଖନ୍ତୁ, ମୁଁ ଏଠି ଲେଖିଦେଲି ଓଡ଼ିଶା ଲେଖିଦେଲି। ଓଡ଼ିଶା ଲେଖିଲା ପରେ ମଧ୍ୟ ଇଂଲିଶରେ ଆସିଯାଉଛି, ଓଡ଼ିଶା ଲେଖିକି ଆସିଯାଉଛି ଫ୍ରେଣ୍ଡସ୍। କିନ୍ତୁ ଆପଣ ଯେତେବେଳେ ଓଡ଼ିଶା ଇଂଲିଶରେ ଟାଇପ୍ କରିବେ, ଏଠି ଆପଣଙ୍କୁ ଓଡ଼ିଆରେ ଓଡ଼ିଶା ଲେଖିକି ପଳେଇ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ସେଟିଂକୁ ଅନ୍ କରିଦେବେ ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ମୁଁ ସେଟିଂକୁ ଆସିଲି। ଆସିଗଲା ପରେ ଆପଣ ଏଠି ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ନେଇଯିବେ। କଲା ପରେ ଆପଣ ଏଠି ଦେଖିପାରୁଥିବେ ଆଡ଼ିସନାଲ୍ ସେଟିଂ ଲେଖା ହେଇଛି ଫ୍ରେଣ୍ଡସ୍। ସେ ସେଟିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଛି। ତା ତଳେ ଦେଖିପାରୁଥିବେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଲେଖା ହେଇଛି ଫ୍ରେଣ୍ଡସ୍। ୟା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ଲେଖିକି ଆସିଯାଉଛି ଏବଂ ଏଠି ଲେଖା ହେଇଛି ଇଂଲିଶ ଇଣ୍ଡିଆ ଲେଖା ହେଇଛି ଫ୍ରେଣ୍ଡସ୍। ଏବଂ ତା ତଳେ ଲେଖା ହେଇଛି କରେଣ୍ଟ କିବୋର୍ଡ଼। ଫ୍ରେଣ୍ଡସ୍, ଆପଣ ଏଇ କରେଣ୍ଟ କିବୋର୍ଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଇମୋଜି ଫଣ୍ଟ କିବୋର୍ଡ଼। ଏଭଳି ଆପଣଙ୍କର ଅନ୍ ଥିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ମ୍ୟାନେଜ୍ କିବୋର୍ଡ଼। ଏଇ ମ୍ୟାନେଜ୍ କିବୋର୍ଡ଼ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଭଳି ମ୍ୟାନେଜ୍ କିବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଜି କିବୋର୍ଡ଼ ଏବଂ ଏ power mirror keyboard, emoji font keyboard ମୋର ଅଛି ଫ୍ରେଣ୍ଡସ୍, ଏବଂ ଗୁଗୁଲ୍ ଭଏସ୍ ଟାଇପିଂ ମଧ୍ୟ ଅଛି ଫ୍ରେଣ୍ଡସ୍। ଆପଣଙ୍କର ଯଦି ଇମୋଜି ଫଣ୍ଟ କିବୋର୍ଡ଼ କିମ୍ବା ଅନ୍ୟ କୌଣସି କିବୋର୍ଡ଼ ଯଦି ଅନ୍ ଅଛି, ତାହେଲେ ଆପଣ ଏଠି ଜି କିବୋର୍ଡ଼ ଉପରେ ଅନ୍ କରିଦେବେ ଫ୍ରେଣ୍ଡସ୍। ଅନ୍ କରିସାରିଲା ପରେ ଆପଣ ଯେଉଁ ପଛ କିବୋର୍ଡ଼ଟି ଅନ୍ ଥିବ, ତାକୁ ଫ୍ରେଣ୍ଡସ୍ ଅଫ୍ କରିଦେବେ ଫ୍ରେଣ୍ଡସ୍। ଏଠି ଜି ବୋର୍ଡ଼ ଉପରେ କ୍ଲିକ୍ କରିଦେବେ। ଅନ୍ କରିସାରିଲା ପରେ ଏଠି ପୁଣି ଆଉ ଥରେ ଜି ବୋର୍ଡ଼ ଯେଉଁଠି ଲେଖା ହେଇଛି, ତା ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଟିଂ ଲେଖି ଆସିଯାଉଛି ଏବଂ ତା ତଳେ ଲାଙ୍ଗୁଏଜ୍ ଲେଖିକି ଆସିଯାଉଛି ଫ୍ରେଣ୍ଡସ୍। ଏଇ ଲାଙ୍ଗୁଏଜ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Your keyboard language and layout" ଲେଖିକି ଆସିଯାଉଛି ଫ୍ରେଣ୍ଡସ୍। ଏବଂ ତା ତଳେ ଦେଖନ୍ତୁ ଲେଖା ହେଇଛି ଇଂଲିଶ ଇଣ୍ଡିଆ ଲେଖା ହେଇଛି। ଆପଣଙ୍କର କିବୋର୍ଡ଼ରେ ଇଂଲିଶ ଲାଙ୍ଗୁଏଜ୍ ଖାଲି ଏଡ଼୍ ଅଛି ଫ୍ରେଣ୍ଡସ୍। ଆପଣଙ୍କୁ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଏଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼୍ କିବୋର୍ଡ଼। ଏଠି ଏଡ଼୍ କିବୋର୍ଡ଼ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ କିବୋର୍ଡ଼ ଲାଙ୍ଗୁଏଜ୍ ପଳେଇ ଆସୁଛି। ଆପଣଙ୍କୁ ଏଠି ସର୍ଚ୍ଚ କରିଦେବେ, ଓଡ଼ିଆ ଲେଖିକି ସର୍ଚ୍ଚ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଓଡ଼ିଆ ଲେଖିକି ସର୍ଚ୍ଚ କରିଦେଲି ଏବଂ ଏଠି ତଳେ ଦେଖିପାରୁଥିବେ ଆସିଯାଉଛି ଓଡ଼ିଆ ଭାରତ ଲେଖି ଆସିଯାଉଛି ଫ୍ରେଣ୍ଡସ୍। ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ABC Odia. Friends, ଆପଣ ଯେତେବେଳେ ଇଂଲିଶରେ ଟାଇପିଂ କରିବେ, ଓଡ଼ିଆରେ ଟାଇପିଂ ହେଇକି ଆସିଯିବ ଫ୍ରେଣ୍ଡସ୍। ଏବଂ ତା ପାଖରେ ଦେଖନ୍ତୁ, ଏଠି ଲେଖିକି ଆସିଯାଉଛି ଓଡ଼ିଆ ଲେଖି ଆସୁଛି ଫ୍ରେଣ୍ଡସ୍। ଆପଣ ଓଡ଼ିଆରେ ଡାଇରେକ୍ଟ ଟାଇପିଂ କରିବେ ଫ୍ରେଣ୍ଡସ୍। ଏବଂ ତା ପାଖରେ ଦେଖନ୍ତୁ ଲେଖିକି ଆସିଯାଉଛି ହସ୍ତ ଲିଖନ। ଆପଣ ହାତରେ ଯାହା ଲେଖିବେ ଫ୍ରେଣ୍ଡସ୍, ତାହା ଓଡ଼ିଆ ମାଧ୍ୟମରେ ଆସିବ ଫ୍ରେଣ୍ଡସ୍। ଆପଣଙ୍କୁ କିଛି କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଆପଣ ଏମିତି ABC Odia ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏଠି ମଲ୍ଟିପୁଲ୍ ଟାଇପିଂ ଏଟା ଅନ୍ ଅଛି, ଏଟା ଅନ୍ ରଖିବାକୁ ଦେବେ ଏବଂ ଏଠି ଇଂଲିଶ ଇଣ୍ଡିଆ ଲେଖା ହେଇଛି, ଏଇ ଇଂଲିଶ ଇଣ୍ଡିଆ ଉପରେ ମଧ୍ୟ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଏଟାକୁ ଅନ୍ କରିସାରିଲା ପରେ ଏଠି ତଳେ ଦେଖିପାରୁଥିବେ ଡନ୍ ଲେଖା ହେଇଛି, ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୁଣି ଆଉ ଥରେ ହ୍ୱାଟ୍ସଆପ୍କୁ ଆସିଗଲି। ଆସିଗଲା ପରେ ଏଠି ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଓଡ଼ିଶା ଲେଖିଦେଲି, ହେଲେ ବି ମୋର ଏଠି ଓଡ଼ିଶା ଲେଖିକି ଆସିଯାଉଛି ଫ୍ରେଣ୍ଡସ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେଟିଂ କରିସାରିଲା ପରେ ଫ୍ରେଣ୍ଡ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିବୋର୍ଡ଼ ଅଛି। କିବୋର୍ଡ଼ ତଳେ ଦେଖନ୍ତୁ ଇଂଲିଶ ଲେଖା ହେଇଛି। ସେ ଇଂଲିଶ ଉପରେ କିଛି ସମୟ ହୋଲ୍ଡ କରି ରଖିଦେବେ ଫ୍ରେଣ୍ଡସ୍। ହୋଲ୍ଡ କଲା ପରେ ଏଠି ଦେଖିପାରୁଥିବେ ଓଡ଼ିଆ ଭାରତ ଲେଖି ଆସିଯାଉଛି। ଏଇ ଓଡ଼ିଆ ଭାରତ କିବୋର୍ଡ଼ ଉପରେ ଆପଣ ଅନ୍ କରିଦେବେ ଫ୍ରେଣ୍ଡସ୍। ଅନ୍ କଲା ପରେ ଏବେ ଦେଖାଇ ଦେଉଛି ଆପଣଙ୍କୁ, ଇଂଲିଶରେ ଟାଇପ୍ କଲେ ଓଡ଼ିଆରେ ଆସୁଛି କି ନାହିଁ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍। ଓଡ଼ିଆ ଲେଖୁଛି, ଇଂଲିଶରେ ଟାଇପ୍ କରୁଛି। ଦେଖନ୍ତୁ, ମୁଁ ଓଡ଼ିଆ ଲେଖିଦେଲି ଫ୍ରେଣ୍ଡସ୍। ଏବଂ ଏଠି ତଳେ ଦେଖିପାରୁଥିବେ ଓଡ଼ିଆ, ଓଡ଼ିଆ, ଓଡ଼ିଆ ଏମିତି ଆପଣ ଲାଙ୍ଗୁଏଜ୍ ପଳେଇ ଆସିଛି ଫ୍ରେଣ୍ଡସ୍। ଆପଣ ଏଇ ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଇଂଲିଶରେ ଟାଇପ୍ କଲି, ଏବେ ଓଡ଼ିଆରେ ଲେଖିକି ପଳେଇ ଆସିଲା ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ କିବୋର୍ଡ଼ଟି ଇଂଲିଶରେ ଟାଇପ୍ କଲେ ଓଡ଼ିଆରେ ଆସିଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଭଳି ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।